ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ୮ ଦଫା ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଜେପି ପକ୍ଷରୁ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଉଲୁଣ୍ଡା ବ୍ଲକ ଅଞ୍ଚଳର ଉନ୍ନୟନ କାର୍ଯ୍ୟରେ ଅନେକ ଦୁର୍ନୀତି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଅନେକ ଜନକଲ୍ୟାଣକାରୀ ଯୋଜନାରେ ସରକାରୀ ଦଳ ଏବଂ ପ୍ରଶାସନିକ ବାବୁମାନଙ୍କୁ ହାତ ଗୁଞ୍ଜା ନଦେଲେ କାମ ହେଉନଥିବା ଅଭିଯୋଗ ହୋଇଛି। ତା ସହ ଏହି ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଥିବା ବେଳେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେବେ ଚାଷୀ ଉଚିତ କ୍ଷତିପୂରଣ ପାଇପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ୮ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ରକୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାର୍, ଆଜି ଦାବିପତ୍ର ଉଦ୍ଦେଶ୍ୟ ଦେବାର ଉଦ୍ଦେଶ୍ୟ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ନୀତି ହେଇଛି, ଯାହାଫଳରେ ପକ୍କା ଘର ବାଲା ଦୁଇ ମହଲା ବିଲ୍ଡିଂ ସେ ପାଇଛେ, ଯାହାର ଯିଏ ଘର ଭଡ଼ା ଦେଉଛି ସେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, ଯାହା ଟ୍ରାକ୍ଟର ଅଛି, ୨୫ ଏକର ଜମି ଅଛି ସେ ପାଇছে। ଗରିବ ଲୋକମାନେ ବଞ୍ଚିତ ଅଛନ୍ତି ଆଜ୍ଞା। ଆଉ ଗୋଟେ ତ କଥା ଆଜ୍ଞା ତ କହିଲେ ନା, ଫସଲ ବୀମା ଯେନ୍ଟାକି ଆମର ହାତୀ ଅଞ୍ଚଳରେ ଉପଦ୍ରବ କରୁଛନ୍ ଆଜ୍ଞା, କୌଣସି ମାନେ ଚାଷୀମାନେ ଆର୍ ଉପକୃତ ହେଇପାରୁନାହିଁ। ତେଣୁକରି ଆମେ ବିଡ଼ିଓଙ୍କ ଜରିଆରେ ବନପାଲକେ ଦେଇଛୁ ଗୋଟେ ଦାବିପତ୍ର ଯେ ଏଥିରେ ନୂଆ ସ୍କ୍ୱାଡ଼, ଗ୍ରାମ କମିଟି ୱାର୍ଡ଼ ଗଠନ କରିକରି, ସ୍କ୍ୱାଡ଼ ଗଠନ କରିକରି ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବି କରିଛୁ ଆଜ୍ଞା। ଏକର ପିଛା ଆମେ 50,000 ଟଙ୍କା ଦାବି କରିଛୁ ଆଜ୍ଞା। ଏକର ପିଛାରେ ଚାଷୀ 25-27 ହଜାର ଖର୍ଚ୍ଚ କରୁଛି ଆଜ୍ଞା। ଆର୍ 50,000 ଟଙ୍କା ନାଇଁ ଦେଲେ ଚାଷୀ ନାଇଁ ବଞ୍ଚିପାରେ ଆଜ୍ଞା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଗରିବର ଉନ୍ନତି ଦେଶର ଉନ୍ନତି ଆଜ୍ଞା। ନମସ୍କାର ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.